ନମସ୍କାର, ସ୍ୱାଗତ ଜଣାଉଛି ରନି ଏଣ୍ଟରଟେନମେଣ୍ଟକୁ। ମୁଁ ଆଉ ପ୍ରଶାନ୍ତ। ଆଉ ଯାହାକି ମୁଁ ଆଗ ଭିଡ଼ିଓରେ ପକାଇଥିଲି, ଯାହାକି ଯାତ୍ରା ସିଂହ ବାହିନୀର ଫାଷ୍ଟ ନାଇଟ୍ ବସ୍ତା, ତ ମୁଁ ସେଠି ଫାଇନାଲି ଆସିକି ପହଞ୍ଚି ଯାଇଛି। ତ ଟିକେ ଭିତରକୁ ଏଇନା ଯିବା, ଭିତରେ କ'ଣ ଚାଲିଛି ଟିକେ ଯାଇକି ଦେଖି ନେବା। ଚାଲ। ଏବେ ଟିକେଟ୍ କାଉଣ୍ଟର ପୁରା ଭର୍ତ୍ତି ଅଛି, ଯାଇକି ଦେଖୁଥିବେ। ମାନେ ଯାହାକି ଟିକେଟ୍ ସରିଲାଣି, ଆଉ ନାହିଁ ସେତେ। ଯାହାକି ମୁଁ ପଛ ଭିଡ଼ିଓରେ ପକାଇଥିଲି, ଯାହାକି ସିଂହ ଦୁଇଟା ଯାଇକି ଉପରେ ବସିବ, ଯାହାକି ତାର ଫାଇନାଲି ସିଂହ ଦୁଇଟା ହିଁ ବସେଇଛି। ତା ଲାଇଟିଂ ଲଗେଇନି, ଲଗେଇବ ଭିତରକୁ। ଆଉ ଚାଲ, ଆମେ ଭିତରକୁ ଯାଇ କ'ଣ ହେଉଛି ସେଟା ଟିକେ ଦେଖିଯିବା। ଚାଲନ୍ତୁ, ଆସ। ଆଉ ଯାହାକି ଏପଟେ ଦେଖୁଥିବେ, ପ୍ରଥମେ ଏଣ୍ଟ୍ରି ବିଶ୍ୱଦୀପ ଭାଇଙ୍କ ଫଟୋ ଆଉ ଝଡ଼ିଆନାଙ୍କ ଫଟୋ। ଆଉ ଏପଟେ ପ୍ରାୟତଃ ଆଉ ଆମର ଫାଇନାଲି ପିୟୁଷ ଭାଇଙ୍କ ଫଟୋ ବି ଲାଗିଯାଇଛି, ଯାଇକି ଦେଖୁଥିବେ, ଯାହାକି ପିୟୁଷ ଭାଇ ଫଟୋ ଆଉ ଗୋଟେ ପିୟୁଷଙ୍କର ଫଟୋ। ଆଉ ଗୋଟେ ଅନ୍ୟ ସେପଟେ ଯାଇକି ସିଙ୍ଗର ଶର୍ମିଷ୍ଠା ବାପାଙ୍କର ବି ଫଟୋ ବି ଲାଗିଯାଇଛି ସବୁଆଡ଼େ। ତ ଆହୁରି ଆମେ ଏପଟେ ବି ଟିକେ ଦେଖିବା ଯାଇ ଗେଟ୍ ସାଜସଜ୍ଜା, ଯାଇ କାହିଁକିନା 25-26 ପାଇଁ ତାର ଏମିତି କିଛି ଅଛି। ତ ଏପଟେ ଦେଖିପାରୁଥିବେ ଯାଇକି ଦେଖୁଥିବେ ପିୟୁଷ ଭାଇଙ୍କ ଫଟୋ, ଏପଟେ ଦେଖୁଥିବେ ଡେରିଂ ବୟ କ୍ଷିତିଶ ଭାଇ। ତ ଫାଇନାଲି ଚାଲ, ଏବେ ଟିକେ ଭିତରକୁ ଯିବା, ଭିତରେ କ'ଣ ହେଉଛି ଟିକେ ଦେଖିଯିବା। ପୁରା ଭିତରକୁ ଏଣ୍ଟ୍ରି ଯାଇକି ଦେଖିପାରୁଥିବେ, ଏପଟେ ପ୍ରାୟତଃ ଚେୟାର ପଡ଼ିସାରିଛି ପୁରା ଅଲ୍ ଟୋଟାଲ୍। ଆଉ ଚାଲ, ଟିକେ ପ୍ୟାଣ୍ଡେଲ ଆଗକୁ ଯିବା, ତ ଦେଖିଯିବା କ'ଣ ହେଉଛି। ଯାହାକି ତାର ଆମେ ଆସିଥିଲୁ, ଯାହାକି ଅଧା ଷ୍ଟିକରିଂ ହେଇଥିଲା, ଏବେ ତ ନୂଆ ଷ୍ଟିକରିଂ ହେଇଛି ଫୁଲ୍ ଟୋଟାଲି। ଆମେ ଦେଖେଇବୁ ଆପଣମାନଙ୍କୁ। ଏପଟେ ପୁରା ଦେଖୁଥିବେ କେମିତି ସାଜସଜ୍ଜା ହେଇଛି, ଆପଣମାନଙ୍କୁ କେମିତି ଲାଗୁଛି ଯାହାକି ଯାହା କାହାର। ଆଉ ଟିକେ ପରେ, କିଛି ସମୟ ପରେ ଯାହାକୁ ଆମକୁ ବି ଦେଖିବା ପାଇଁ ପାଇବେ, ଯାଇକି ରାତି 10ଟା ପରେ। ସିଂହବାହିନୀର ଫାଷ୍ଟ କ୍ୟାମ୍ପ ଆଉ ଆମେ ଆସିକି ପହଞ୍ଚି, ଏଇଟା ହେଉଛି ଆମ ପୁଅ ପିଲାଙ୍କ ରୁମ୍। ଆଉ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ ମାରିବେ ଆଉ ସେୟାର ବି ମାରିବେ। ଆଉ ଗୋଟେ କଥା ରହିଲା, କାଲି 11ଟା ବେଳକୁ ଯାହାକି ବହୁତ ଭଲ ଭିଡ଼ିଓ ଆସୁଛି, ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ମନେ ରହିଥିବେ, କାଲି ରାତି ଦିନ 11ଟାରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ ଆସୁଛି।